ନମସ୍କାର, ଜୟ ଜଗନ୍ନାଥ। ମୁଁ ଭୂମିକା ବ୍ଲଗ୍ସକୁ ସ୍ୱାଗତ କରୁଛି। ଆଜି ଗୁରୁବାର, ଆଜି ହେଉଛି ଦଶମୀ ବା ଦଶହରା। ଆଜି ଟାଇମ୍ ହେଲାଣି ଆସିକି 4:15। ଆଜି ଆମ ଘରକୁ କିଏ ଆସିଛନ୍ତି ଦେଖିବେ। ଆଜି ଆମକୁ ଆଉ ଜଣେ ଆସୁଛନ୍ତି କୁଣିଆ, ଦେଖିବେ। ଆଜି ଆମ ଘରକୁ ଅଧିକ ଲୋକ ଆସୁଛନ୍ତି, ଦେଖିବେ। ଆଉ ସେ ରହିବେ ବି, ମଜାମସ୍ତି କରିବା। ଏବେ ସେ ବାହାରିକି ଆସିଲେଣି, ପଳାଶୁଣି ପାଖରେ ଆସିଲାଣି। ତାପରେ ଦେଖିବା କେତେବେଳେ ଆସୁଛନ୍ତି, ପହଞ୍ଚୁଛନ୍ତି ସେ ଆଉ କିଏ।
ଏତେ ଶୀଘ୍ର କାହିଁ ଆସି ପହଞ୍ଚୁଛୁ? କଣ କରିବୁ? କଣ? କେତେ ଶୀଘ୍ର ଆଇଲୁ? ଜମା 4:30 ବାଜିଛି। ଆଉ ମାଇଁ ଆଇଛନ୍ତି। ଜଗା,
ଦଉନୁ।
ଶୁଣୁ ଶୁଣୁ।
ସୁ ସୁ କରିଦେଲୁ ବାବା, ସୁ ସୁ।
ଓ ଓ, କି ନାକ! ଓ ଓ ଓ, କି ନାକ!
ଡିଜେ ନାଚ କରିଦେବୁ, ଡିଜେ ନାଚ।
କଣ ଖାଉଛୁ? ଦେଲୁ ଦେଲୁ ଦେଲୁ, ଦେ ଦେ ଦେ। ହଁ, ଦଉଛି ବା। ଦାନି କନଟା ଆଉ।
ଚିହ୍ନା ପୁଅ ଯେମିତି ଦାନି।
ସେ ନିଜେ ଖାଇବନି, ତାକୁ ନେଇକି। ସାଙ୍ଗମାନେ, ଆମ ପୁଅ କଦଳୀ ଖାଉଛି। ଧ ଧ, ଖା। ଖାଇଦେ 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 ଖାଇଦେ। ଟାନା କହିଲୁ ଟିକେ। ନମ କଲୁ, ନମ। ଜଗା, ନମ କଲୁ, ନମ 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 କଲୁ, ନମ।
ଘଣ୍ଟି ବଜାଉଛି, ହୁଳହୁଳି ପକଉଛି, ଶଙ୍ଖ।
ଉ ପକେଇଦେଲୁ, ଉ ପକେଇଦେଲୁ।
ମୋ ଭିଡ଼ିଓ ଅଧା ହେଇଥିଲା, ଆଜି ଷ୍ଟାର୍ଟ ପୁଣି ଆଉଥରେ ଇଏ କରାଗଲା। ଦେଖିବା ଚାଲନ୍ତୁ ଆଜି କ'ଣ କ'ଣ ଚାଲିଛି। ବାପ ବାପ ବାପ।
ଗ ଗ ଗ ଗ।
ଓଇ ବାଘ। କ'ଣ କହୁଛି ସିଏ? ଏଇ କଳା ଲଗା, ବୁଲିବାକୁ ଯିବୁ? ରୁମ ଖୋଲୁଛି। ଏ ଇଆଡ଼େ ଆଇଲୁ, ଆ ଇଆଡ଼େ, ଇଆଡ଼େ ଆସ।
ଚୁପ୍।
ବାପ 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 ବାପ, ଟାଟା କରିଦେଲୁ। ଟାଟା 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 କରିଦେ। ଟାଟା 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 ଟାଟା। କ'ଣ ହଉଛି ରେ? ହେଇ ହେଇ।
ନେଇଯାଉ ନେଇଯାଉ, ସେ ନେଇଯାଉ।
ଟିକେ ଗରମ ହଉଛି। ଏ ଏ, ଚୁପ୍।
ଲଗାଅ।
ଚୁପ୍।
ତଳେ ତଳେ।
ସେ କହିଲାଣି ମୋତେ ଏତେ ଜଣ ଧରିଲେଣି ମାନେ ମୋ ମୁଣ୍ଡ ଦେଖିବାକୁ ବାଧ୍ୟ ହେବେ। ଏ ଏ ଏ ଏ ଏ, ଚୁପ୍ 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 ଚୁପ୍। ଏ ଏ, ଚୁପ୍। ବାପ ବାପ, ଚୁପ୍ ବାପ।
ଯା ପଳା।
ସେ ଗାଧେଇବନି କି? ତାକୁ ସଜେଇ ସାରିଲୁଣୁ?
ତାକୁ ଖାଲି ପୋଛି ପୋଛି
ଓଦା ହେଇଛି, ଗାଧେଇବ, ଥଣ୍ଡା ଥଣ୍ଡା ହବ।
ଏଇ ଲୋ।
ଦେଇଛି ତାକୁ ଏଇ ଓଦା କପଡ଼ା ପୋଛି ପୋଛି।
ଏଇ ଏଇ, କଣ ରୋଲ କାଟୁଛୁ? ଆଁ?
ପଡ଼ିବ ପଡ଼ିବ।
ମୁଁ ଧରିଛି ବା।
ଆମେ ଆଇଛୁ ଆଜି ପୁରୀ। ଆଇଛି ମୋ ଦେଇ, ଆଇଛି ମୋ ମାଇଁ, ଆଉ ଇଏ ଆମ ବୋହୂ। ମୋ ମୁଣ୍ଡ ଦେହ ହାତ କ'ଣ ହେଇଯାଉଛି କାରରେ ବସିଲାଠୁ। ଠାକୁର ମୋ ମନ ଜାଣି ଗାଡ଼ି ଦେଇଛନ୍ତି ସତରେ ଲୋ। ମା, ଆମେ ଆଗେ ନା ଦେଇ, ଆଗେ କୁଆଡ଼େ ବେଶୀ ମୁଁ ଯାଏନି, ମୋର ବେଶୀ ଇଏ, ଏବେ ଟିକେ ତ ଯାଉଛି।
ଏଇ ଦେଖନ୍ତୁ।
ତୁ ଟେରା ନନା ଡାକିଲୁ ନା ମାମୁଁ ଡାକିଲୁ?
ଏଇ ଦେଖନ୍ତୁ, ଦେଖାଗଲା ଆମର ମନ୍ଦିର।
ପୁରୀରେ ପହଞ୍ଚିଗଲୁ। ଏ ମାଗଣା ଗାଡ଼ି ମୋଦି ବାହାର କରିଛି। ଇଏ କହିଲା 60 ବର୍ଷରୁ ଉର୍ଦ୍ଧ୍ୱ ହେଲେ ଗାଡ଼ିରେ ବସିବ, ଆଉ 60 ବର୍ଷ ତଳ ଲୋକ ଚାଲିକି ଯିବ। ଆମେ ଚାଲିକି ଯାଉଛୁ, ଆମ 60 ବର୍ଷ ହେଇନି। ଯାଉଛୁ ଚାଲି ଚାଲିକା ଜଗା ପାଖକୁ। କାହିଁକି ଆମକୁ ସେ ଗାଡ଼ି ବାଲା ନେଲାନି ବା, କହିଲା ସେ ମୁଁ ଗଭର୍ଣ୍ଣମେଣ୍ଟ ଲାଗୁ କରିଛି ଯେ 60 ବର୍ଷରୁ ଅଧିକା ହେଲେ ଯିବ, ଆଉ ଛୋଟ ଛୁଆ ଯୋଉରାକ 10 ବର୍ଷର ତଳକୁ ସେମାନେ କେମିତି ଯିବେ? ଜଗା ଟିକେ ଯା, ଜଗାକୁ କ ମୁଁ କେମିତି ଯିବି, ଖରା ହଉଛି, ମୋ ଚନ୍ଦା ମୁଣ୍ଡ ତାତି ଗଲାଣି। ଜଗା ଟିକେ ଟାଟା କରିଦେଲୁ, ଟାଟା ଟାଟା ଟାଟା। ସେମାନେ ଏଠି ଠିଆ ହେଇଛନ୍ତି, ଆମେ ଆମର ଚାଲିକି ଯାଉଛୁ। ଟାଟା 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 କହିଲୁ, ଜୟ ଜଗନ୍ନାଥ କହିଲୁ, ଜୟ ଜଗନ୍ନାଥ କହିଲୁ। ଆମେ ଯାଉଛୁ ଜଗା ପାଖକୁ। କଷ୍ଟ କଲେ କୃଷ୍ଣ ପାଇବ। ଏ ଟୋକା ମତେ ଆଇଲାନି। କହିଲୁ, କହିଲୁ ଜୟ ଜଗନ୍ନାଥ କ କ କହିଲୁ। ଜଗା ଅନାଇଲୁ, କ କ ଜୟ ଜଗନ୍ନାଥ ଜୟ। ଦେଖିଲୁ, ଆମେ ଯାଉଛୁ ଚାଲି ଚାଲିକା ପାର୍କିଂରୁ। ଗଭର୍ଣ୍ଣମେଣ୍ଟ ଯେଉଁ ଗାଡ଼ି ବାହାର କରିଛି, ସିଏ କହିଲେ ଯେ ଏଥିରେ 60 ବର୍ଷରୁ ଉର୍ଦ୍ଧ୍ୱ ଯିଏ ସେଇମାନେ ବସିବେ, ଆଉ 60 ବର୍ଷରୁ କମ୍ ବୟସ ଲୋକ ବସିବେନି। ସେଥିପାଇଁ ଆମେ ଚାଲି ଚାଲି ଯାଉଛୁ। ହେଲା, ମୋର କାରରେ ବାନ୍ତି କରି କରି ମୋ ଅବସ୍ଥା ପୁରା ଢିଲା ହେଇଗଲାଣି। ମାନେ କ'ଣ କହିବି, ମୋତେ ଭଲ ଲାଗୁନି। ଆସିନଥାନ୍ତି, ଦେଖିବା ସେମାନେ ଆଉଛନ୍ତି। ପୁଅ ଆସୁ ଆସୁ ତାକୁ ଶୋଷ ଲାଗିଲା, ପାଣି ପିଉଛି। ହଁ, ସିଏ ଆମକୁ କହିଲା ଟାଟା। ଜଗା ଜଗା, ସିଏ ଆମକୁ କ'ଣ କହିଲା? 80 ବର୍ଷ ନହେଲେ ନବନି। ତାମାନେ କ'ଣ ଆମ ବୟସ କମେଇ ଦେବୁ? ନ ନଉ, ଆମେ କ'ଣ ବୟସ କମେଇ ଦେବୁ? ଆମେ ଏଠି ଷ୍ଟାଣ୍ଡରେ ରଖିବୁ ଚପଲ, ମୋବାଇଲ ରଖିକି ମନ୍ଦିର ଭିତରକୁ ଯିବୁ। ଆମେ 12ଟାରେ ପଶିଲୁ ମନ୍ଦିର ଭିତରେ, ଏବେ ଆମେ ବାହାରିଲୁ। କେତେ ଟାଇମ୍ ଏବେ ହେଲାଣି? 5:30 ନା, ଏବେ 5:30, 5:30 ବାହାରୁଛୁ। ଆଜି ଏତେ ଭିଡ଼, ଓ ମାନେ କହିବା ନ, ମୁଣ୍ଡ ପାଗଳ ହେଇଯିବ, ଏତେ ଭିଡ଼। ମୁଁ ଜାଣିଥିଲି ଆଜି ଆସିନଥାନ୍ତି ସତରେ। ମୁଁ ସେଥିପାଇଁ ମନା କରୁଥିଲି, ମୁଁ ଯିବିନି, ତମେ ଯା। କ'ଣ ବି ଆଜି ଏତେ ଭିଡ଼ ବି ତଥାପି ଆମେ ଜାଣିନୁ। ଆମେ ଯାଉଛୁ ଗାଡ଼ି ପାଖକୁ, ଘରେ ପହଞ୍ଚିଲେ। ଆମେ ଯାଉଛୁ ଘରକୁ, ଗାଡ଼ି ପାଖକୁ ଯାଉଛୁ, ପାର୍କିଂ ଯେଉଁଟା ନୂଆ ହେଇଛି ପାର୍କିଂ, ସେଇଠିକି ଯାଉଛୁ। ଆସିଲ ଦେଇ, ମୋ ମାଇଁ, ମୋ ଦେଇ ପଛରେ ଚାଲି ପାରୁନି। ହଁ, ଯା ସେଇଠିକି ଯା। ଆମେ ଏବେ ଫେରୁଛୁ ପୁରୀରୁ। ଆରେ କା ଲାଇଟ୍ ଜଳୁନି କିରେ? ରୋଡ ଲାଇଟ୍ରା ବିଲ୍ ଉଠି ଯାଉଛି।
ପହଞ୍ଚିଗଲୁ। ପହଞ୍ଚିକି ଦେଖନ୍ତୁ କ'ଣ ହଉଛି। କରୁଛି ଗଲା, ଥଣ୍ଡା ଥଣ୍ଡା କୁଲ କୁଲ ଲାଗୁଛି। ଦେଖନ୍ତୁ ଏଇଟା କିନ୍ତୁ କ'ଣ ହଉଛି ଦେଖନ୍ତୁ। ମାମା ବାନ୍ତି କରୁଛି, ସେଥିପାଇଁ ସେ ଟିକେ ଆସିକି ଗଡ଼ି ପଡ଼ୁଛି। ଆଈ, ଆଜି ପୁରୀ ଯିବାର କ'ଣ ହେଲା, କ'ଣ ଲାଗିଲା ଏକ୍ସପିରିଏନ୍ସ?
ଜୀବନ
ମିଠା ମିଠା ଲାଗିଲା।
ମନେ ରହିବ, ଏଇଟା ଗୋଟେ ସ୍ମୃତି ରହିଗଲା, ଅଭୁଲା ସ୍ମୃତି।
ବୋଲି ଆଠେଇ ବେଟେଇକି ଅଠି ଫଟେଇକି ଶାଢ଼ୀ ଆଣିବାକୁ ଦୌଡୁଛି।
ଟିକେ ଥଣ୍ଡା ହେଇଗଲା, ରେଷ୍ଟ ନେଇଯିବା।
ଗଳି ପଡ଼ିବୁ ଛୁଆ।
ତାପରେ ଦେଖିବା ଆଜି କ'ଣ ଖାଇବା ହେଉଛି, କ'ଣ ଚାଲିଛି।
ଛୁଆ ଯାହା ହେଇଛି।
ଦିଦି ରୋଷେଇ କରୁଛି। ଓଏ, କ'ଣ କରୁଛୁ? କି ରୋଷେଇ? ଚିକେନ କରୁଛୁ? ସେପଟେ କ'ଣ ବସିଛି?
ଯିଏ ଖାଇବ ମୋ ଦିଦି ହାତ ରନ୍ଧା ଚିକେନ।
ଗ୍ୟାସ୍ ହେଇଗଲାଣି। ହଉ, ଭିଡ଼ିଓଟା ଲମ୍ବା ହେଇଗଲାଣି। ଭିଡ଼ିଓଟା ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବା ଜମା ବି ହେଲେ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।